1965 ଅପରେସନ ଜିବ୍ରାଲ୍ଟର। ପାକିସ୍ତାନ ଚେଷ୍ଟା କରିଥିଲା ନିଜର ସୈନିକମାନଙ୍କୁ କାଶ୍ମୀରୀ ନାଗରିକଙ୍କ ଗୁପ୍ତ ବେଶରେ ଅନୁପ୍ରବେଶ କରି ଭାରତରେ ଏଭଳି ବିଦ୍ରୋହ ସୃଷ୍ଟି କରିବ, ଯାହା ଭାରତ ପାଇଁ ବିପଦ ସାଜିବ। ଆଉ ଯେଉଁଥିପାଇଁ 26,000ରୁ 33,000 ପାକିସ୍ତାନୀ ସୈନିକ ନିଜକୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଅଭିମୁଖେ ନେଇଯାଇଥିଲେ। ଆଉ ସାଧାରଣ କାଶ୍ମୀରୀ ନାଗରିକଙ୍କ ପୋଷାକ ପିନ୍ଧି ନିଜକୁ ପରିଚାଳିତ କରିଥିଲେ ପାକିସ୍ତାନ ଆର୍ମିର ହାଇକମାଣ୍ଡଙ୍କ ଅର୍ଡରରେ। 5 ଅଗଷ୍ଟ 1965 ମସିହା ଭାରତର ସୀମା ଅତିକ୍ରମ କରି ପାକିସ୍ତାନ ସୈନିକମାନେ ଅନୁପ୍ରବେଶ କଲେ। ଆଉ ଏହା ସହିତ ଖୁବ୍ କମ୍ ସମୟ ମଧ୍ୟରେ ଏମାନଙ୍କ ଅସଲ ପରିଚୟ କାଶ୍ମୀରୀ ନାଗରିକମାନେ ପୋଲିସ ହାତରେ ଧରାଇ ଦେଇଥିଲେ, ଆଉ ଯାହାଫଳରେ ଏହା ବିଫଳ ହୋଇଯାଇଥିଲା। ଆଜିର ଆଇନାରେ କାଲିର ଇତିହାସ, ଇତିହାସର ସେଇ ଆଇନାରେ ଆଜି ଆମେ କଥା ହେବା ଅପରେସନ ଜିବ୍ରାଲ୍ଟର ଏବଂ 1965 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସେଇ ଯୁଦ୍ଧ ବିଷୟରେ। 15 ଅଗଷ୍ଟ ବେଳକୁ ଭାରତୀୟ ସେନା ନିଜର କ୍ଷମତା ଦେଖାଇବା ଆରମ୍ଭ କଲା। ଭାରତୀୟ ସେନା ଅନେକ ସଫଳତା ସହିତ ପାକିସ୍ତାନରୁ ଆସିଥିବା ସେଇ ଗୁପ୍ତଚରମାନଙ୍କୁ ଗୋଟି ଗୋଟି କରି ମାରିବା ଆରମ୍ଭ କଲା। ଆଉ ଅନେକ ଭୟରେ ଭାରତ ଛାଡ଼ି ପାକିସ୍ତାନ ଅଭିମୁଖେ ଯିବା ଆରମ୍ଭ କଲେ। ତେବେ ଅଗଷ୍ଟ ମାସ ଶେଷ ସୁଦ୍ଧା ଉଭୟ ପକ୍ଷରୁ ଅଗ୍ରଗତି ହୋଇଥିଲା। ପାକିସ୍ତାନ ତରଫରୁ ଭାରତର ତିଥୁଆଲ, ଉରି ଆଉ ପୁଞ୍ଚ ଭଳି କ୍ଷେତ୍ରରେ ପାକିସ୍ତାନ ନିଜର ଅଗ୍ରଗତି କରିଥିବା ବେଳେ ଭାରତ କାଶ୍ମୀରର ପାକିସ୍ତାନର 8 କିଲୋମିଟର ଭିତରେ ଥିବା ହାଜି ପୀର ପାସ୍ ଦଖଲ କରିସାରିଥିଲା। ତେବେ 1965 ଯୁଦ୍ଧର ଏହା ଥିଲା କେବଳ ପ୍ରାରମ୍ଭ ମାତ୍ର। 1 ସେପ୍ଟେମ୍ବର 1965 ଦିନ 3:30ରେ ବ୍ୟାପକ ଆର୍ଟିଲାରୀ ବିସ୍ଫୋରଣ ସହ ପାକିସ୍ତାନ ଅପରେସନ ଗ୍ରାଣ୍ଡ ସ୍ଲାମ୍ ଆରମ୍ଭ କରିସାରିଥିଲା। ଭାରତର ଆର୍ମି ହେଡକ୍ୱାର୍ଟର ପାକିସ୍ତାନର ଏ ଅସ୍ତ୍ରବିରତି ଉଲ୍ଲଂଘନ ଦେଖି ସଜାଗ ହୋଇଥିଲା। ଆମେରିକାରୁ ମିଳିଥିବା ପାକିସ୍ତାନର ଆଧୁନିକ ଟ୍ୟାଙ୍କ, ଅସ୍ତ୍ରଶସ୍ତ୍ର ଭାରତକୁ ଦେବାକୁ ପଡ଼ିଥିଲା ଏହାର ପୁରାତନ ଅସ୍ତ୍ରଶସ୍ତ୍ର ଆଉ ଟ୍ୟାଙ୍କ ମାଧ୍ୟମରେ। ହେଲେ ଭାରତର ମନୋବଳ ପାକିସ୍ତାନକୁ ଧରାଶାୟୀ କରିଦେଇଥିଲା। ପାକିସ୍ତାନର ରାଷ୍ଟ୍ରପତି ତଥା ଆର୍ମି ଜେନେରାଲ ମହମ୍ମଦ ଆୟୁବ ଖାନ ଭାବିଥିଲେ ଯେ ଭାରତର ସୈନ୍ୟମାନଙ୍କୁ ପାକିସ୍ତାନ ଖୁବ୍ ଶୀଘ୍ର ଆମେରିକାଠୁ ମିଳିଥିବା ଅସ୍ତ୍ରଶସ୍ତ୍ରରେ ଦମନ କରିଦେବ। ହେଲେ ତାହା କେବଳ ଏକ ଚିନ୍ତା ମାତ୍ର ଥିଲା। ଗୋଟେ ପଟେ ପାକିସ୍ତାନର ଅତ୍ୟାଧୁନିକ ଟ୍ୟାଙ୍କ ଭାରତ ଉପରକୁ ଆକ୍ରମଣ କରୁଥିବା ବେଳେ ତୁରନ୍ତ ଭାରତ ନିଜର ବାୟୁସେନାକୁ ଆଲର୍ଟକୁ ଆଣିଥିଲା। ଆଉ ଏହା ସହିତ ଭାରତୀୟ ବାୟୁସେନା ଏ ଟ୍ୟାଙ୍କଗୁଡ଼ିକ ବିଧ୍ୱଂସ କରିବା ଆରମ୍ଭ କରିସାରିଥିଲେ, ଆଉ ଯେଉଁଥିରେ ଚମକି ଯାଇଥିଲେ ଆୟୁବ ଖାନ। କେବଳ ସେତିକି ନୁହେଁ, ଭାରତର ସୈନ୍ୟ ଶକ୍ତି ଏବଂ ଭାରତର ଟ୍ୟାଙ୍କ ହର୍ସସୁ ଫର୍ମେସନ କରି ପାକିସ୍ତାନର ପ୍ରାୟ 100ଟି ଟ୍ୟାଙ୍କକୁ ନିଶ୍ଚଳ କରିଦେଇଥିଲେ। ଆଉ ସେଇଠାରେ ହିଁ ତିଆରି କରିଦେଇଥିଲେ ପାକିସ୍ତାନର 100ଟି ଟ୍ୟାଙ୍କର କବର। ଆଉ ଏହାର ପରଦିନ ପାକିସ୍ତାନୀ ଏୟାରଫୋର୍ସ ଭାରତର କାଶ୍ମୀର ଆଉ ପଞ୍ଜାବରେ ଥିବା ଏୟାରବେସ୍ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଭାରତ ନିଜର ଚାଲାକିରେ ଦୁଇ ପାଦ ଆଗକୁ ଥିଲା। ଭାରତ ସେହି ସମୟରେ ଅର୍ଡର ଦେଇଥିଲା ନିଜର ବାୟୁସେନାକୁ ପାକିସ୍ତାନ ଭିତରକୁ ଯାଇ ପାକିସ୍ତାନର ପଞ୍ଜାବ ଉପରେ ଆକ୍ରମଣ କରିବା ପାଇଁ, ଏବଂ ଯାହାର ଖବର ପାକିସ୍ତାନୀ ଆର୍ମି ପାଖରେ ଯାଇ ପହଞ୍ଚି ଯାଇଥିଲା ଏବଂ ବାଧ୍ୟ ହୋଇ ପାକିସ୍ତାନୀ ଆର୍ମିକୁ ଭାରତ ଛାଡ଼ିବାକୁ ପଡ଼ିଥିଲା। ଏବଂ ଭାରତୀୟ ଯବାନମାନେ ପ୍ରତିଟି ପାକିସ୍ତାନୀ ସୈନିକକୁ ଖେଦି ଖେଦି ପାକିସ୍ତାନ ଭିତର ଯାଇ ନେଇଯାଇଥିଲେ, ଏବଂ ଯାହାଦ୍ୱାରା ପାକିସ୍ତାନର ଅପରେସନ ଗ୍ରାଣ୍ଡ ସ୍ଲାମ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଭାରତର ଅଖନୁର ଆଉ ଜମ୍ମୁର ଗୋଟିଏ ଟାଉନକୁ ନିଜର କବ୍ଜାକୁ ନେବାକୁ ଚାହୁଁଥିବା ପାକିସ୍ତାନକୁ ଜାଗା ଛାଡ଼ି ଫେରିବାକୁ ପଡ଼ିଥିଲା, ଆଉ ଯାହାକୁ ଭାରତ ପୁଣି ଥରେ ନିଜର ଅକ୍ତିଆରକୁ ଆଣିପାରିଥିଲା। ତେବେ ଏହା ଥିଲା 1965 ଭାରତ ପାକିସ୍ତାନ ଯୁଦ୍ଧର ଏକ ସ୍ୱଳ୍ପ ପୃଷ୍ଠଭୂମି। ଏହି ଯୁଦ୍ଧ 23 ସେପ୍ଟେମ୍ବର 1965 ପର୍ଯ୍ୟନ୍ତ ଚାଲିଥିଲା, ଯାହା ପାଖାପାଖି 5 ମାସ 2 ସପ୍ତାହ ଆଉ 1 ଦିନ ପର୍ଯ୍ୟନ୍ତ ତିଷ୍ଠିଥିଲା। ଏବଂ ଏହି ଯୁଦ୍ଧରେ ଅନେକ ସାରା ଖଣ୍ଡ ଖଣ୍ଡ ଭାଗ ରହିଛି, ଯାହା ଆମେ ଆପଣଙ୍କୁ ଆଜିର ଆଇନାରେ କାଲିର ଇତିହାସ ଏହି ଅଧ୍ୟାୟ ଗୁଡ଼ିକରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବୁ।